ସରିଲା ଆଇପିଏଲ୍ର ଅକ୍ସନ୍। କାହା ଉପରେ ହେଲା ଟଙ୍କା ବର୍ଷା, ପୁଣି କିଏ ହେଲା ନିରାଶ? କେଉଁ ଦଳ କାହାକୁ କିଣିଲା? ସରିଛି 2024ରେ ଖେଳାଯିବାକୁ ଥିବା ଆଇପିଏଲ୍ ନିଲାମୀ। ବିଶ୍ୱକପ୍ର ଟ୍ରଫି ହାତେଇବା ପରେ ଏବେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଦବଦବା ରହିଛି। ସବୁଠୁ ଦାମ ପାଇଥିବା ଦୁଇ ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆ। ସବୁଠୁ ମହଙ୍ଗା ଖେଳାଳି ଭାବେ ମିଚେଲ ଷ୍ଟାର୍କ 24 କୋଟି 75 ଲକ୍ଷରେ କିଣିଛି କେକେଆର୍। ମିଚେଲ ଷ୍ଟାର୍କ ପରେ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସଙ୍କୁ 20 କୋଟି 50 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ତୃତୀୟରେ ନ୍ୟୁଜିଲାଣ୍ଡର ଷ୍ଟାର ଡେରିଲ ମିଚେଲଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ଭାରତୀୟ କ୍ରିକେଟର ହର୍ଷଲ ପଟେଲଙ୍କୁ 11 କୋଟି 75 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ତାଙ୍କ ପରେ ୱେଷ୍ଟଇଣ୍ଡିଜ୍ର ଷ୍ଟାର ବୋଲର ଅଲଜାରି ଜୋସେଫଙ୍କୁ 11 କୋଟି 50 ଲକ୍ଷରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସେହିପରି ୱେଷ୍ଟଇଣ୍ଡିଜ୍ର ଖେଳାଳି ରୋଭମନ ପାୱଲଙ୍କ ପାଇଁ 7 କୋଟି 40 ଲକ୍ଷ ଖର୍ଚ୍ଚ କରିଛି ରାଜସ୍ଥାନ ରୟାଲ୍ସ। ଦିନିକିଆ ବିଶ୍ୱକପ୍ ଫାଇନାଲର ହିରୋ ଟ୍ରେଭିସ୍ ହେଡ୍ଙ୍କର ମଧ୍ୟ ଚାହିଦା ବଢ଼ିଛି। ହେଡ୍କୁ 6 କୋଟି 80 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଭାରତର ଶିବମ ମାବିଙ୍କୁ 6 କୋଟି 40 ଲକ୍ଷ ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସ୍ପିଡ ଷ୍ଟାର ଉମେଶ ଯାଦବଙ୍କୁ 5 କୋଟି 80 ଲକ୍ଷରେ କିଣିଛି ଗୁଜରାଟ ଟାଇଟନ୍ସ। ସେହିପରି ବିଶ୍ୱକପ୍ରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଜେରାଲ୍ଡ କୋଏଜିଙ୍କୁ 5 କୋଟି ଟଙ୍କା ବିନିମୟରେ ନିଜ ଟିମ୍ରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ଆଇପିଏଲ୍ ସିଜିନରେ ରେକର୍ଡ କରିଛନ୍ତି ମିଚେଲ ଷ୍ଟାର୍କ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।